ଆଜ୍ଞା, ଆପଣ କେଉଁ ଦଳକୁ ସମର୍ଥନ କରୁଛନ୍ତି?
ଆମେ ବିଜେଡ଼ି ଦଳକୁ।
ବିଜେଡ଼ିକୁ କ'ଣ ପାଇଁ ଆପଣ ସମର୍ଥନ କରୁଛନ୍ତି?
ସେ ଆମକୁ ଚାଉଳ ସୁବିଧା କଲା। ଆଗରୁ ପୂର୍ବରୁ କିଛି ନଥିଲା, କନକି ଖାଇକିରି ଆମେ ଚଲତେରୁ। ଏବେ ଚାଉଳ ଫ୍ରି ହେବାର ଲାଗି ସବୁ ଘରେ ଦାଣ ପାନ ବାଚି ଅଛି।
ତ କ'ଣ ଭଲ ଲାଗିଲା ଆପଣଙ୍କୁ? ବିଜେଡ଼ି ଦଳର ନେତା ଭଲ ଲାଗିଲେ ନା ବିକାଶର ଯୋଜନା ଭଲ ଲାଗିଲା ନା ନବୀନ ପଟ୍ଟନାୟକ ଦେଖି ଆପଣ?
ନାଇଁ, ଯୋଜନା ଭଲ ଲାଗଲା। ବାଇଲ ଟୋକି ସାର୍ ମହିଳା ମଣ୍ଡଳ କରଲାଇ, ଋଣ ବାଡ଼ି ଦେଲାଇ, ସୁବିଧା କରଲାଇ।
ଆଜ୍ଞା, ନିର୍ବାଚନ ବୈତରଣୀରେ 24x7 on the spot ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଆମେ ପହଞ୍ଚି ଯାଇଛୁ କୋଶଳା ବ୍ଲକ ଟେମରା ପଂଚାୟତ ବେଲପୁଟି ଗ୍ରାମରେ। ଆଉ ଏ ଗ୍ରାମବାସୀ ଆମମାନଙ୍କ ସହିତ ଅଛନ୍ତି। ଆପଣମାନେ ଦେଖୁଛନ୍ତି, ଏମାନେ ସନ୍ଧ୍ୟା ସମୟରେ ନିଆଁର ଉପଭୋଗ କରୁଛନ୍ତି, ଯାହାକି ଥଣ୍ଡା ପଡ଼ୁଛି, ସନ୍ଧ୍ୟା ସମୟ ହୋଇଯାଇଛି। ଓ ଆମେ ପହଞ୍ଚୁଛୁ, ଏମାନଙ୍କ ସହିତ ଆଲୋଚନା କରିବା ଆଉ ଜାଣିବାକୁ ଚେଷ୍ଟା କରିବା ଗାଁରେ ଏ 5 ବର୍ଷ ମଧ୍ୟରେ ବିକାଶ ହେଇଛି ନା ନାହିଁ, ଗାଁରେ ସମିତି ସଭ୍ୟ, ସରପଞ୍ଚ ସଭ୍ୟ କାମ କରୁଛନ୍ତି ନା ନାହିଁ, ଗଲା ନିର୍ବାଚନରେ ସେମାନେ ବିଜୟ ପ୍ରାପ୍ତ ହେଇଥିଲେ, ଗାଁ ପାଇଁ ସେମାନେ ଦୁଃଖ ସୁଖ ବୁଝିଛନ୍ତି ନା ନାହିଁ, ତା ବିଷୟରେ ଆମେ ଆଲୋଚନା କରିବା, ଜାଣିବା ଏ ଗାଁର ଭଦ୍ର ବ୍ୟକ୍ତିମାନଙ୍କର କ'ଣ ରହିଛି ପ୍ରତିକ୍ରିୟା। ପୁଣି ନିର୍ବାଚନ ଆସିଲା, ଭୋଟ ସମୟ ପୁଣି ଆସିଲା, କ'ଣ ରହିଛି ୟାଙ୍କର ପ୍ରତିକ୍ରିୟା ଆଗାମୀ ନିର୍ବାଚନକୁ, ଆଉ କେଉଁ ବିଷୟରେ ଏମାନେ ଭୋଟ ଦେବା ପାଇଁ ସ୍ଥିର କରିଛନ୍ତି, ୟାଙ୍କର ଗାଁର ଭଦ୍ର ବ୍ୟକ୍ତିଙ୍କୁ ଆମେମାନେ ସିଧା ଆଲୋଚନା କରିବା। ଆମ ସହିତ ଅଛନ୍ତି ବେଲପୁଟର ଅନେକ ଲୋକ। ତ ଆଜ୍ଞା, ଯେଉଁ 5 ବର୍ଷ ତଳେ ଆମେ ଆପଣମାନେ ଭୋଟ ଦେଇଥିଲେ, ଗଲା ନିର୍ବାଚନରେ ସରପଞ୍ଚ ଭୋଟ ଦେଇଥିଲେ, ସମିତି ଭୋଟ ଦେଇଥିଲେ, ଯେଉଁ ଆଶାରେ ଆପଣମାନେ ଭୋଟ ଦେଇଥିଲେ ଯେ ଆମେ ଗୋଟେ ସରପଞ୍ଚ ବନେଇବୁ, ସରପଞ୍ଚ ଜିତିଲା ପରେ ଆମର ଗାଁରେ ଅନେକ କାମ କରିବ, ତ ସେ କାମ ଆପଣମାନଙ୍କର ଗାଁରେ ହେଇପାରିଲା କି?
ନାଇଁ ଆଜ୍ଞା, ଆମର ରୋଡ଼ ଫୋଡ଼ ସବୁ ଗନ୍ଦା ହେଇଯାଇଛି। ଆମର ସେଇପଟେ ଗୋଟେ 20-30 କିଲୋମିଟର ରାସ୍ତା ଗୋଟେ ଆସିଛି, ସେଇଟା ଆଉ କିଛି ନାହିଁ ପୁରା। ସେଇପଟେ ଦେଖୁଛ ତମେ ବି, ଗନ୍ଧିଆ ହେଉଛି ରୋଡ଼, ସଫା କରୁନାହାନ୍ତି କି ଆମର ଏଇ ୱାଲ୍ ଫୁଆଲ୍ ବି ଭଲ ଭାବରେ ହେଉନାହିଁ। ସେଇଟା ଆମର କହିବାର ତ ପରକେ ଆଜ୍ଞା।
ତ ଆପଣମାନେ ଯେଉଁ ଆଶା ଓ ଆକାଂକ୍ଷାରେ ଭୋଟ ଦେଇଥିଲେ, ସରପଞ୍ଚ ଜିତେଇଥିଲେ, ତ ସେ ଆଶା ଉପରେ ଆପଣଙ୍କର କ'ଣ ରହିବ? ସେ ଆଶା ପୁରା ସମ୍ପୂର୍ଣ୍ଣ ମାତ୍ରାରେ ହେଲା କି ସଫଳ?
ନାଇଁ ଆଜ୍ଞା, ହେଇପାରିଲା ନାହିଁ ଆମର। କିନ୍ତୁ ଆମର ସରପଞ୍ଚ ବି ଆମର ଗାଁରେ ଆସିନାହିଁ ଭଲ ଭାବରେ, କି ପ୍ରଶ୍ନ ହେଲା କିଛି ନାହିଁ, କହୁନାହିଁ, ଆମର ସରପଞ୍ଚ ମଧ୍ୟ କହି ନାହିଁ।
ତ ଆହୁରି ମଧ୍ୟ ଆମମାନଙ୍କ ସହିତ ଏ ଗ୍ରାମର ଭଦ୍ର ବ୍ୟକ୍ତି ଅଛନ୍ତି, ଆସନ୍ତୁ ଜାଣିବା ଯେ ଆଜ୍ଞା, ଯେଉଁ 5 ବର୍ଷରେ ଭୋଟ ଦେଇଥିଲେ, ଭୋଟ ଦେଲା ପରେ ଆପଣଙ୍କର ଯେଉଁ ଭୋଟ ଦେଲା ପରେ ତ ସଫଳ ହେଲା କି କ'ଣ କାମ, ଟିକେ କହିବେ? ହଁ, ଏପଟେ ଧୂଆଁ ହେଉଛି, ଏପଟେ ପଳେଇ ଆସନ୍ତୁ। ହଁ, କୁହନ୍ତୁ। ହଁ, ଧରନ୍ତୁ, କୁହନ୍ତୁ।
ହଁ, ମୁଁ ବେଶୀ ଗାଁର ଭଦ୍ର ଭାଇମାନଙ୍କୁ ସବୁକୁ ନମସ୍କାର କରୁଛି। ସିଆନ ସଜନା ସବୁ ବସିଛନ୍ତି ନାଇଁ କି? ହେଲେ ଯେତେ ସରପଞ୍ଚ କରିଲା, ଅଳ୍ପ ବି କାମ କରିଛି, ଆଉ ମୁଁ ବେଶୀ କହିବି ନାହିଁ।
ତ ଆପଣ ଯେଉଁ ଆଶାରେ ଭୋଟ ଦେଇଥିଲେ, 5 ବର୍ଷ ତଳେ ସରପଞ୍ଚକୁ ଜିତେଇଥିଲେ, ସେ ଆଶା ଆପଣଙ୍କର ପୁରା ହେଲା କି?
ନାଇଁ, ଅଳ୍ପ ଅଳ୍ପ କରିଛନ୍ତି ଏବେ।
ତ ଅଳ୍ପ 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 ଅଳ୍ପରେ ଆପଣଙ୍କର ଗ୍ରାମବାଲା ସନ୍ତୁଷ୍ଟ ଅଛନ୍ତି କି?
ସେଇଟା ମୁଁ କହିପାରିବି ନାହିଁ, ଅଲଗା ଲୋକ ଅଲଗା କହିବେ, ମୁଁ ଆହୁରି କେତେ କହିବି।
ନାଇଁ, ଆପଣଙ୍କର ମତ କ'ଣ ଆମେ ଜାଣିବାକୁ ଚେଷ୍ଟା କରିବୁ ଯେ ଆପଣ ଯେଉଁ ଭୋଟ ଦେଇଥିଲେ 5 ବର୍ଷରେ, ସମିତି ସଭ୍ୟ ବାଛିଥିଲେ, ସରପଞ୍ଚ ସଭ୍ୟ ବାଛିଥିଲେ, ଟେମରା ପାଇଁ ଗୋଟେ ସରପଞ୍ଚ ବାଛିଥିଲେ, ସରପଞ୍ଚ ବାଛିବାରେ ବେଲପୁଟର ମହତ୍ୱପୂର୍ଣ୍ଣ ଭୂମିକା ଥିଲା। ଆପଣମାନେ ଗାଁର ଲୋକମାନେ ଭୋଟ ଦେଲେ, ତାପରେ ସେ ସରପଞ୍ଚ ହେଲେ। ତ ସରପଞ୍ଚ ହେଲା ପରେ ଆପଣଙ୍କ ଗାଁରେ କେତେ ଥର ସିଏ ଆସିଲେ, କ'ଣ କ'ଣ କାମ କଲେ?
ନାଇଁ, ଆସୁଛନ୍ତି ସେମାନେ, ସରପଞ୍ଚ ଆସୁଛି ଯେ କି ଗୋଟେ ଦଶା କାମ ହେଉଛି, ତାଇରେ ବି ଡାକିଲେ ସେ ଆସୁଛନ୍ତି। ଆଉ ରୋଡ଼ ବୋର୍ଡ଼ ବି ଟିକେ ଟିକେ ଅଳ୍ପ ଅଳ୍ପ ସବୁ କରିଛି।
ତ ଆପଣ ସନ୍ତୁଷ୍ଟ ଅଛନ୍ତି?
ନାଇଁ, ଟିକେ ଖରାପ ଜାଗାରେ ଖରାପ ଏକା କହିବୁ, ଆହୁରି ଜାଗାରେ ମୁଁ ଖରାପ ନାହିଁ, ଆଉ କ'ଣ କହିବୁ?
ଆଉ 5 ବର୍ଷରେ ଆପଣଙ୍କର ଗାଁରେ କ'ଣ କ'ଣ କାମ ହେଇଛି ଆପଣ କହିପାରିବେ?
ରୋଡ଼ କରିଛନ୍ତି ସେଠିକି ଏକା, ଆଉ କିଛି ନାହିଁ।
ଖାଲି ରାସ୍ତା କରୁଛନ୍ତି। ବୃଦ୍ଧାମାନଙ୍କୁ ବୃଦ୍ଧା ପେନସନ?
ହଁ, ପେନସନ୍ ମାନେ ବି କରିଛନ୍ତି।
ଜଳର ସମସ୍ୟା?
ହଁ, ସେଇଟା ବି କରିଛନ୍ତି।
କରେଣ୍ଟର ସମସ୍ୟା?
ହଁ, କରେଣ୍ଟ ବି କରିଛନ୍ତି।
ତ ଆଜ୍ଞା, ଆପଣ କ'ଣ କହିବେ?
ତାଙ୍କ ଗାଁ ନାହିଁ।
ହଁ, ତ ଆହୁରି ମଧ୍ୟ ଅଛନ୍ତି। ହଁ, କୁହନ୍ତୁ, ଆସନ୍ତୁ। ଦେଖୁଛନ୍ତି ଆମମାନେ, ଆପଣମାନେ କ୍ୟାମେରାରେ ଦେଖୁଛନ୍ତି ଯେ ଅନେକ ଲୋକ ଭୟ ମଧ୍ୟ କହୁଛନ୍ତି କହିବା ପାଇଁ, ପ୍ରଥମ ଥର କ୍ୟାମେରା ଆଗରେ ଆସୁଛନ୍ତି। ତ ଆହୁରି ଥରେ ପଚାରିବା, ଆଉ 5 ବର୍ଷରେ କ'ଣ ତମେ ଯେଉଁ କାମ ତୁମର ଗାଁରେ ହେଇଛି ତାକୁ ନେଇକି ସନ୍ତୁଷ୍ଟ ଅଛ କି?
ଆମର ତ ସନ୍ତୁଷ୍ଟ ହେବାଟା ହେଇଛି ଆଜ୍ଞା। ଆମର ଗାଁରେ ଖାଲି ଚାନିଗୁଡ଼ିଆ ଅଛି, ଇନ୍ଦିରାବାସ ଫିନ୍ଦିରାବାସ କିଛି ବେଶୀ ଆସିନାହିଁ। ଆମର ଗାଁରେ ଏମିତି ଖାଲି ଚାନିଗୁଡ଼ିଆ ଅଛି।
ଯେମିତି ଏଇଟା ବର୍ତ୍ତମାନ ପୂର୍ବଲା ନେଇକି ସେମିତି ଏକା ଅଛି, ସେଟା ସରକାର ବି ଦେଖୁନାହିଁ ଆମର।
ତ ଗଲା ନିର୍ବାଚନରେ ଯୋଉ ମାଳ ମାଳ ନେତା ଆସିଥିଲେ, ସରପଞ୍ଚ ମାନେ ଆସିଥିଲେ, ଭୋଟ ମାଗିବା ପାଇଁ ଆସିଥିଲେ, କ'ଣ କ'ଣ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଜିତିଲା ପରେ ବେଲପୁଟିରେ ଏଇ ବିକାଶ କରିବୁ, କ'ଣ କ'ଣ?
ସବୁ କହୁଥିଲେ ଆଜ୍ଞା। ସେ ଭୋଟ ସରିଲା ପରେ ତ ତାଙ୍କମାନେ ଆସିନାହିଁ ଆମର ଗାଁରେ। ସେମିତି ଭୋଟ ମାଗବା ପାଇଁ ଆସିଛି, ଭୋଟ ସରିଲେ ତାଙ୍କମାନେ ଆସିବେ ନାହିଁ।
ତ କ'ଣ କ'ଣ ପ୍ରତିଶ୍ରୁତି ଦେଇଥିଲେ ଗାଁ ପାଇଁ?
ଆଜ୍ଞା, ସେଇଟା ତ ପ୍ରତିଶ୍ରୁତି ଆମର ବୁଲିବାର କିଛି ନାହିଁ। ସେ ବଡ଼ ବଡ଼ ଲୋକମାନେ ଏକା, ବଡ଼ ବଡ଼ ନେତା ଫେତା, ଆମର ଗାଁର ସେଠି ମୁଖ୍ୟମାନେ ଏକା ବୁଲିବେ।
ଏବେ ଆହୁରି ନିର୍ବାଚନ ସମୟ ପାଖକୁ ଆସିଲା। ଏବେ ଆହୁରି ଅନେକ ସରପଞ୍ଚ ପ୍ରାର୍ଥୀ, ସମିତି ପ୍ରାର୍ଥୀ ବୁଲୁଛନ୍ତି। ଯେଉଁମାନେ ଆଶାୟୀ ଅଛନ୍ତି, ନିର୍ବାଚନରେ ଛିଡ଼ା ହେଇଛନ୍ତି, ସେମାନେ ମଧ୍ୟ ଏବେ ଗାଁକୁ ଆହୁରି ଥରେ ଆସୁଛନ୍ତି। ତ ଏବେ ଆସିଲା ବେଳକୁ ଆପଣ କ'ଣ କହୁଛନ୍ତି ସେମାନଙ୍କୁ?
ସେମିତି ଏକା ଆମକୁ ଏମିତି କରିଦିଅ, ସେମିତି କରିଦିଅ, ଆମେ ଏମିତି କରିଦେବୁ, ସେମିତି କରିଦେବୁ କହୁଛନ୍ତି ଆଜ୍ଞା। ସେ ଆମେ କରିଲା ପରେ ସେ ତାଙ୍କମାନେ କରିବେ କି ନାହିଁ ସେଇଟା ଆମକୁ ଜଣା ନାହିଁ ଆଜ୍ଞା ଆମର।
ତ ଆପଣଙ୍କ ଗାଁରେ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ସବୁ ପ୍ରତିଶ୍ରୁତି ଉପରେ କୌଣସି ମଧ୍ୟ କାମ ହେଇନାହିଁ?
ହେଇଛି ଆଜ୍ଞା, ଗୋଟେ ସାଇଡ଼୍ରେ ଗୋଟେ କାମ କରବ, ଆଉ ଗୋଟେ ସାଇଡ଼୍ରେ ଗୋଟେ କାମ ହେଇଛି ଯିବାଟା ଯେ ଆମେ ହେଇନୁ ବୋଲିକି କହିପାରିବୁ ନାହିଁ।
ତ ଆହୁରି ମଧ୍ୟ ଆମ ସହିତ ଅଛନ୍ତି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ଆସନ୍ତୁ ଆଜ୍ଞା, ଆଗକୁ ଆସନ୍ତୁ। ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଏଇ ଖୋଲା ଆଲୋଚନାରେ। ଆପଣ ଜଣେ ଗାଁର ଭଦ୍ର ବ୍ୟକ୍ତି, ତ ଆପଣଙ୍କର ଗାଁରେ କେତେ କାମ ହେଲା ଏଇ 5 ବର୍ଷ ମଧ୍ୟରେ? ହଁ।
ଏ 5 ବର୍ଷ ମଧ୍ୟରେ କାମ ହେବାଟା ହେଲା ଯେ ଠିକ୍ ଠିକ୍ ବାକି ବାକି ଅଛି। ଇନ୍ଦିରା ଆବାସ ଗଭର୍ଣ୍ଣମେଣ୍ଟ ଲୋକ ପାଇନାହାନ୍ତି। ଆହୁରି ଆମର ଏ ଗାଁ ଭିତରେ ବେଶୀ ଗାତ୍ରା ବୁଲା ନାଲ ପୁରୀ ଦେଇଛି, ସେଟା କେବେ ଆସିକି ସଫା କେବେ ହେଇନାହିଁ। ଆର୍ ଆମର ବାସ୍କରି ନଦୀଟା ଆମର କଚକମୁଣ୍ଡା ଯିବା ପାଇଁ 3 କିଲୋମିଟର ପଡ଼ିବ। ଆରେ ବା ଟେମରା ବାଟ ବୁଲିକା ଯିବାକୁ 12 କିଲୋମିଟର ପଡ଼ୁଛି। ବର୍ଷା ଟାଇମ୍ରେ ଆମେ ବେଶୀ ଅସୁବିଧାରେ ପଡ଼ି ରହିଛୁ।
ତ ଆପଣମାନେ ଯେଉଁ ଭୋଟ ଦେଇଥିଲେ, ଗୋଟେ ଆଶାରେ ଭୋଟ ଦେଇଥିଲେ ଯେ 5 ବର୍ଷରେ ଆପଣଙ୍କର ଗାଁରେ ସେ ଆଶା କ'ଣ ସଫଳ ହେଇଛି କି? ଆପଣ ଯେଉଁ ଆଶାରେ ଭୋଟ ଦେଇଥିଲେ, ସେ ଆଶା ମାତ୍ରାରେ କେତେ ମାତ୍ରାରେ ଆପଣ ସନ୍ତୁଷ୍ଟ ଅଛନ୍ତି?
ସେମାନେ କହିଛନ୍ତି ଯେ ଧୀରେ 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 ହେବ ବୋଲିକିରି, ଲାଗି ପଡ଼ୁଛୁ ଆମେ ବୋଲିକିରି କହୁଛନ୍ତି। ମାତ୍ର ସେମାନେ କରିବେ କି ନାହିଁ ତାଙ୍କର ତ ଦୟା ନାହିଁ।
ତ ଏ ବର୍ଷ ଆହୁରି ନିର୍ବାଚନ ସମୟ ଆସିଲା, ଆହୁରି ଏବେ ନେତା ନେତ୍ରୀ ବୁଲୁଛନ୍ତି ଭୋଟ ମାଗିବା ପାଇଁ, ତୁମର ଗାଁକୁ ମଧ୍ୟ ଆସୁଛନ୍ତି। ତ ଏବେ କ'ଣ ତାଙ୍କର ପାଖରେ ଆପଣମାନେ ଦାବି ରଖିବେ?
ଆମର ତ ଗାଁ ବିକାଶ ପାଇଁ ତ ଆମେ ତାଙ୍କେ କହିବୁ ଅଛି କରିବୁ ବୋଲି ଜଣେଇବା ଯେ ଆଜ୍ଞା, ତାଙ୍କର କରିବେ କି ନାହିଁ ସେଟା କେମିତି କରି ଆମେ ପଛେ ତ ଜାଣିବାକୁ ପଡ଼ିବ, ଏବେ ତ ଆମେ ଜାଣିପାରିବୁ ନାହିଁ।
ତ ଆପଣଙ୍କର ସରପଞ୍ଚକୁ ନେଇକରି ଆପଣ ସନ୍ତୁଷ୍ଟ ଅଛନ୍ତି କି?
ଟିକେ ଅଧା ଅଧା କାମ କଲା, ଆର୍ ଅଧା ଲୋକ ବାକି ରହିଗଲାଣି।
ଆପଣ ଯେଉଁ ସମିତି ସଭ୍ୟ ବାଛିଥିଲେ, ସେ କେତେ କାମ କଲେ?
ନାଇଁ, ସେମାନେ ଏମାନେ ଅଧା କଲା ଆରି ସବୁ।
ଦେଖୁଛନ୍ତି, କହୁଛନ୍ତି ଏମାନେ ବଡ଼ ପ୍ରତିକ୍ରିୟା ରଖୁଛନ୍ତି ଯେ କୌଣସି ବିକାଶ ସମ୍ପୂର୍ଣ୍ଣ ମାତ୍ରାରେ ହେଇପାରୁନ, ଅଧା ଅଧା କାମ କରିକି ଛାଡ଼ି ଦେଉଛନ୍ତି। ଆହୁରି ମଧ୍ୟ ଜାଣିବା, ଆମ ସହିତ ଅଛନ୍ତି। ତମ ସରପଞ୍ଚ ଏବେ ଭୋଟ ଆଇଲା, ତ କ'ଣ କେଉଁ ବିଷୟକୁ ଦେଖିକିରି ତମେ ଭୋଟ ଦେବ? ଦୁଇ ପଦ କୁହ। ତ ଆପଣମାନେ ଦେଖୁଛନ୍ତି, ଲୋକ ଲାଜ ମଧ୍ୟ କରୁଛନ୍ତି, ଭୟ ମଧ୍ୟ କରୁଛନ୍ତି। ଆମ ସହିତ ମା ମାନେ ମଧ୍ୟ ଅଛନ୍ତି, ଜାଣିବାକୁ ଚେଷ୍ଟା କରିବା ସେମାନଙ୍କର ପ୍ରତିକ୍ରିୟା କ'ଣ ରହିଛି ଏ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ। ବେଲପୁଟିର ମା ମାନେ ମଧ୍ୟ ଆମ ସହିତ ରହିଛନ୍ତି। ପୁସ୍ କରିଦିଅ। ସେ ଭୋଟ ଦେଲା ପରେ କିଛି କାମ ହେଲା କି?
ନାଇଁ।
ହଁ?
କିଛି ହେଇ ନାହିଁ।
ଯେଉଁ ଆଶାରେ ଭୋଟ ଦେଇଥିଲ ଯେ ସରପଞ୍ଚ ବାଛିଲେ ଆମର ଗାଁରେ ଡ୍ରେନ୍ ସଫା ହବ, ରାସ୍ତା କାମ ହବ, ପାଣି କାମ ହବ, କରେଣ୍ଟର ସମସ୍ୟା ଦୂର ହବ, ତ କୌଣସି ବିଷୟ ମଧ୍ୟ ସମାଧାନ ହେଲା କି 5 ବର୍ଷ?
ନାଇଁ, ହେଇ ନାହିଁ।
ହଁ?
ହେଇ ନାହିଁ।
ନେତାମାନେ
କରିବୁ କରିବୁ ବୋଲିଥିଲେ ଯେ କରଲେ ନାହିଁ।
ହଁ, ତ
ତାଙ୍କମାନେ କରୁଛନ୍ତି କି ଆମର ଗାଁରେ କି ରାସ୍ତା ଭଲ ନାହିଁ, କି ରୋଡ ବି ଭଲ ନାହିଁ, ନାଲିଆ ବି ଭଲ ନାହିଁ।
ଯୁବ ଭାଇ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଯେ କ'ଣ ପ୍ରତିକ୍ରିୟା ରହିଛି। 5 ବର୍ଷ ତଳେ ଆପଣମାନେ ଗୋଟେ ସରପଞ୍ଚ ଜିତେଇଥିଲେ, ସମିତି ସଭ୍ୟ ଜିତେଇଥିଲେ, ତ ଜିତିଲା ପରେ ସେ ଏଇ ଗାଁ ପାଇଁ କ'ଣ କାମ କରୁଛନ୍ତି? ଆପଣମାନଙ୍କ ପାଇଁ, ଆପଣଙ୍କ ଗାଁର ବିକାଶ ପାଇଁ କ'ଣ କାମ କରୁଛନ୍ତି କି?
କିଛି ନାହିଁ ଆଜ୍ଞା। ଆମର ନଳଚୁଆଁ କ'ଣ କରିଦେବୁ ବୋଲେ ନଳଚୁଆଁ କିଛି ନାହିଁ। ଏଇ ବୋରୱେଲ୍ କରିଦେବୁ ବୋଲେ ବୋରୱେଲ୍ କିଛି କଲେ ନାହିଁ। ପାଣିର ଅସୁବିଧା ଅଛି ଆମର। ଏ ନଦୀ ନାଳ ଅଛି ବୋଲିକି ଟିକେ ଯାଉଛି ସେଠି, ଇଏ କରୁଛି, ପାଣି ଆଣୁଛୁ ଆଉ ଖାଉଛୁ, ସେମିତି କରୁଛି। ନଦୀ ନଳକୂଅ ଅଛି, ସେଇଟା ସବୁ ଖରାପ ହେଇଯାଇଛି, ଆଉ ରିପେୟାର ଆସିବ ବୋଲୁ ଆସୁନାହାନ୍ତି।
ତ ଆପଣ ଯେଉଁ ଆଶାରେ ଭୋଟ ଦେଇଥିଲେ, ସେ ଆଶା ଆପଣ ଭାବୁଛନ୍ତି ପୁରା ହେଲା କି?
ନାହିଁ ପରା, ସେଇଟା କରିବୁ କରିବୁ ବୋଲି ତାଙ୍କର ଫାଇଦା ଉଠେଇକିରି ପଳେଇ ଗଲେ।
ତ ଏବେ ଯେଉଁ ଆହୁରି ନିର୍ବାଚନର ସମୟ ପାଖେ ଆସିଲାଣି, ଆହୁରି ଏବେ ମାଳ ମାଳ ନେତା ବୁଲିବେ, ଭୋଟ ମାଗିବେ, ଆପଣଙ୍କ ଗାଁକୁ ମଧ୍ୟ ଆସିବେ, ତ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ?
ଆମେ ଦେବୁ ବୋଲବୁଛେ ଆଜ୍ଞା, ତାଙ୍କେ ମାନେ ତ ଏମିତି କରିବୁ ସେମିତି କରିବୁ ବୋଲୁଛନ୍ତି।
ସେଇଟା କହିବୁ।
ହଁ।
ଯେଟା କଲେ ସେଇଟା କରିବୁ।
ହଁ, ତ ଏବେ 5 ବର୍ଷ ତଳେ ଯେଉଁ ସରପଞ୍ଚ ବାଛିଥିଲ, ସମିତି ବାଛିଥିଲ, ତାଙ୍କର ପାଖରୁ ତମେ ସନ୍ତୁଷ୍ଟ ଅଛ କି?
ନାଇଁ।
ହଁ?
ନାଇଁ।
ତ ସିଧା ଆପଣମାନେ ଶୁଣୁଛନ୍ତି, ବେଲପୁଟିର ମା ମାନେ କହିବା ଅନୁସାରେ ଯେଉଁମାନେ ଯେଉଁ ସରପଞ୍ଚକୁ ବାଛିଥିଲେ, ଯେଉଁ ପ୍ରତିଶ୍ରୁତି ସରପଞ୍ଚ ଠାରୁ ପାଇଥିଲେ, ସେ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଗଲା, ମାତ୍ର ବିକାଶ ଏ ବେଲପୁଟି ଗ୍ରାମରେ ପହଞ୍ଚିଲା ନାହିଁ। ସରକାରଙ୍କ ମାଳ ମାଳ ଯୋଜନା ଆସୁଛି ଗରିବ ଆଦିବାସୀ ନିରୀହ ଲୋକଙ୍କର ବିକାଶ ପାଇଁ, ଏ ଅଞ୍ଚଳର ବିକାଶ ପାଇଁ ସରକାର, କେନ୍ଦ୍ର ସରକାର, ଓଡ଼ିଶା ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି। ତଥାପି ଦୁଃଖର କଥା ଯେ କ'ଣ ରହିଛି ଅସୁବିଧା, ପ୍ରଶାସନ ପାଖରେ ଅସୁବିଧା ରହିଛି ନା ନେତା ନେତ୍ରୀ ପାଖରେ ଅସୁବିଧା ରହିଛି ନା ରାଜନେତାମାନଙ୍କ ପ୍ରକାର ଅସୁବିଧା ରହିଛି, ଯାହାଫଳରେ ଏଇ ବେଲପୁଟି ଅଞ୍ଚଳର ବିକାଶ ହେଇପାରୁନି। ଏଭଳି ଅନେକ ଗ୍ରାମର ଦୃଶ୍ୟ, ପ୍ରକୃତ ଦୃଶ୍ୟ ଆମେ ଗ୍ରାଉଣ୍ଡ ରିପୋର୍ଟରୁ ଆପଣମାନଙ୍କୁ ଦେଖାଉଛୁ। ଏମିତି ଦୃଶ୍ୟ, ଏମିତି କଥା, ଏମିତି ପ୍ରତିକ୍ରିୟା ଶୁଣିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ।